ଉଦାହରଣ ମାଧ୍ୟମରେ ମଧ୍ୟ ସେ ବୁଝାଇ ଦେଇଛନ୍ତି ଆମକୁ ଯେ ସୁନା ହେଉଛି ପଦାର୍ଥ ବା ସାରବସ୍ତୁ ଏବଂ ସୁନାରେ ତିଆରି ମୁଦି, କାନଫୁଲ, ହାର ଇତ୍ୟାଦି ଯେକୌଣସି ଗହଣା ହେଉଛି ତାର ଗୋଟିଏ ଭିନ୍ନ ଭିନ୍ନ ରୂପ। ଏଠାରେ ସୁନା ହେଉଛି ଚୈତ୍ୟ ବା ଅନ୍ତରାତ୍ମା ଏବଂ ସୁନାର ଯେକୌଣସି ଅଳଙ୍କାର ବା ବସ୍ତୁ ରୂପ ହେଉଛି ସେଇ ଚୈତ୍ୟ ପୁରୁଷ। କଠୋପନିଷଦରେ ମଧ୍ୟ କୁହାଯାଇଛି, ଅଗ୍ନିର୍ଯଥୈକୋ ଭୁବନଂ ପ୍ରବିଷ୍ଟୋ ରୂପଂ ରୂପଂ ପ୍ରତିରୂପ ବଭୂବ ଏକସ୍ତଥା ସର୍ବଭୂତାନ୍ତରାତ୍ମା ରୂପଂ ରୂପଂ ପ୍ରତିରୂପ ବୈଶ୍ଚ। ଯେପରି ଏକ ଅଗ୍ନି ଭୁବନ ମଧ୍ୟରେ ପ୍ରବେଶ କରିଥାଏ କିନ୍ତୁ ବିଭିନ୍ନ ରୂପ ଗ୍ରହଣ କରିଥାଏ, ସେହିପରି ସମସ୍ତ ଜୀବନମାନଙ୍କ ମଧ୍ୟରେ ଥିବା ଅନ୍ତରାତ୍ମା ଏକ, କିନ୍ତୁ ଏହା ବିଭିନ୍ନ ରୂପ ଗ୍ରହଣ କରିଥାନ୍ତି। ଆମର ଚୈତ୍ୟ ସତ୍ତା ଅନ୍ତରର ଗଭୀରତମ ଗୁହା ମଧ୍ୟରେ ଥିବାରୁ ଆମେ ତାଙ୍କର ଉପସ୍ଥିତିକୁ ଅନୁଭବ କରିପାରୁନା। ଚୈତ୍ୟ ସତ୍ତାର ସ୍ୱଭାବ ହେଲା ଦାବି ନ କରିବା। ସେ କେବେ ବି ଦାବି କରେନି, କୌଣସି କଥାରେ ଦାବି କରେନି। ଆମେ ବେଳେ ବେଳେ ଦାବି କରିବାଟାକୁ ମଧ୍ୟ ଭଲ ପାଇବା ବୋଲି କହିଦିଅନ୍ତି। ଚାପ ପକାଇ କୌଣସି କାର୍ଯ୍ୟ ହାସଲ କରେନି ସିଏ। କୌଣସି କାର୍ଯ୍ୟ ପାଇଁ ଚୈତ୍ୟ ସତ୍ତା ମନ, ପ୍ରାଣ ଓ ଶରୀରକୁ ମଧ୍ୟ ବାଧ୍ୟ କରେ ନାହିଁ। ସେଥିପାଇଁ ମନ, ପ୍ରାଣ ଓ ଶରୀରର ଯାବତୀୟ ବିକୃତ ଅଭ୍ୟାସ ଗୁଡ଼ିକ ଘନ ଆବରଣ ପରି ଚୈତ୍ୟ ସତ୍ତାକୁ ଘୋଡ଼ାଇ ରଖିଥାଏ। ବେଳେ ବେଳେ ନିଭୃତ ଗୁହାରୁ ଅନ୍ତରାତ୍ମାର ସନ୍ଦେଶ ଆସିଲେ ମଧ୍ୟ ମନ ତାକୁ ଗ୍ରହଣ ନ କରି ପ୍ରତ୍ୟାଖ୍ୟାନ କରେ। ଆମେ ମନର ବିଷୟରେ ଆଲୋଚନା କରିଛନ୍ତି ମଧ୍ୟ, କିଏ ଜଣେ ଭିତରୁ କହେ, କିନ୍ତୁ ତାକୁ ଏସବୁ ଜିନିଷ ଭଲ ଲାଗେନି, ସିଏ ତାର ମନମାନି କରେ। ଆମର ଶରୀର ଓ ପ୍ରାଣ ଅଶୁଦ୍ଧ ଅମାର୍ଜିତ ହୋଇଥିବାରୁ ଅନ୍ତରାତ୍ମାର ସ୍ପର୍ଶ ଲାଭ କରିପାରେ ନାହିଁ। କିନ୍ତୁ ଯୋଉ ମନ, ପ୍ରାଣ, ଶରୀର ସେଇ ଚୈତ୍ୟର ପ୍ରକୃତ ଛାତ୍ରଟିଏ ହୋଇପାରିବେ, ତେବେ ସେଇମାନେ ହିଁ ପ୍ରସ୍ଫୁଟିତ, ସେଇମାନେ ହିଁ ଫୁଟି ଉଠିବେ। ଯେ ଆମେ କହିଛନ୍ତି ଯେ ଉଚ୍ଚସ୍ତର ମନ, ନିମ୍ନସ୍ତର ମନ, ଉଚ୍ଚସ୍ତର ପ୍ରାଣ, ନିମ୍ନସ୍ତର ପ୍ରାଣ, ସେଇ ଉଚ୍ଚସ୍ତର ପ୍ରାଣ, ସେଇ ଉଚ୍ଚସ୍ତର ମନ ଯଦି ଏଇ ଚୈତ୍ୟର ଅଣ୍ଡରରେ, ଯଦି ତାଙ୍କର ଅଧୀନରେ ଯଦି ରହିଲେ, ତାଙ୍କୁ ଯଦି ଗୁରୁ କଲେ, ସେଇମାନେ ହିଁ ତାଙ୍କ ଜୀବନରେ ଫୁଟି ଉଠିବେ। ଥରେ ମା ଆଶ୍ରମର ଖେଳ ପଡ଼ିଆରେ କହିଥିଲେ ଯେ, ଓଡ଼ିଆଟା କହୁଛି ଯେ, ମୁଖ୍ୟତଃ ଆମ ଜୀବନ ଧାରଣର ଏକମାତ୍ର ଯଥାର୍ଥ କାରଣ ରହିଛି, ତା ହେଉଛି କଣ ନା ନିଜକୁ ଜାଣିବା। ଆମେ ଏଠାରେ ଅଛୁ ଜାଣିବା ପାଇଁ ଯେ ଆମେ କଣ, ଆମେ କାହିଁକି ଏଠାରେ ଅଛୁ ଏବଂ କଣ କରିବା ପାଇଁ ଅଛୁ, ତାହା ଜାଣିବା ପାଇଁ। ଯଦି ଆମେ ତାହା ଜାଣୁନା, ତେବେ ଆମର ଜୀବନ ଆମ ପାଇଁ, ଅନ୍ୟମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଶୂନ୍ୟ। ଏହା ମା କହିଛନ୍ତି ଯେ ପ୍ରକୃତରେ ଆମେ ନିଜକୁ କେମିତି ଜାଣିବା? କେବଳ ହିଁ ସେଇ ଚୈତ୍ୟ ଶିକ୍ଷା, ସେଇ ଚୈତ୍ୟ ଶିକ୍ଷା ହିଁ କଲେ, ସେଇ ଚୈତ୍ୟକୁ ଆମର ଗୁରୁ କଲେ, ତାଙ୍କରି କଥା ଯଦି ଆମେ ଶୁଣିପାରିବା, ତେବେ ଆମେ ପ୍ରକୃତରେ ଆମେ କଣ, ଆମେ କାହିଁକି, ତାର ଉତ୍ତର ଆମେ ପାଇପାରିବା। ଯେ ଏଇ ଚୈତ୍ୟ ଶିକ୍ଷାର ଲକ୍ଷ୍ୟ କଣ ନା ଆତ୍ମ ଆବିଷ୍କାର ଆଉ ଆତ୍ମ ଉପଲବ୍ଧି। ଏଇ କଥାକୁ ଆମ ମନୀଷୀମାନେ ମଧ୍ୟ କହିଛନ୍ତି, ପ୍ଲାଟୋ ବି କହିଛନ୍ତି, ସତ୍ୟ ବା ଆଲୋକର ଉଦ୍ଘାଟନ ହିଁ ହେଉଛି ଶିକ୍ଷା। ଆରିଷ୍ଟୋଟଲ ମଧ୍ୟ କହିଛନ୍ତି, ସତ୍ୟ, ଶିବ, ସୁନ୍ଦରର ଉପଲବ୍ଧି ହିଁ ହେଉଛି ଶିକ୍ଷା। ସେଇ କଥା ଏଠି କୁହାଯାଇଛି ଯେ ଆତ୍ମ ଆବିଷ୍କାର ଓ ଆତ୍ମ ଉପଲବ୍ଧିର ଶିକ୍ଷାକୁ ଆମେ ଏଠି ଚୈତ୍ୟ ଶିକ୍ଷା ବୋଲି କହିପାରିବା।
କିନ୍ତୁ ଆମ ହୃଦ୍ ସିଂହାସନରୁ ଅହଂକୁ ବିତାଡ଼ିତ ନ କଲା ପର୍ଯ୍ୟନ୍ତ ଚୈତ୍ୟ ଶିକ୍ଷା ଲାଭ କରିପାରିବା ନାହିଁ। ଆମେ ତ ଅହଂକୁ ରାଜା କରିକି ଭିତରେ ବସେଇ ଦେଇଛନ୍ତି, ତାକୁ ତ ମାଲିକ କରିକି ଭିତରେ ବସେଇ ଦେଇଛନ୍ତି ଯେ ସାଧାରଣତଃ ଆମେ ଟିକିଏ କାହାର ପଦେ କଥା ବି ସହିପାରୁନାହାନ୍ତି। ଆମକୁ ପଦେ କିଏ କହିଲା ମାନେ ସାଙ୍ଗେ ସାଙ୍ଗେ କରେଣ୍ଟ ଲାଗିଗଲା ପରି ଆମକୁ ଲାଗୁଛି ଯେ କେତେ ଆମ ଭିତରେ ଅହଂ ଅଛି। ଆମ ସମ୍ମାନରେ ଟିକେ ଆଞ୍ଚ ଆସିଲେ ବି ଆମକୁ କଣ ଲାଗୁଛି, ଯଦି ଆମକୁ କୋଉଠି ପଦେ କୁହାଯାଉନି, ଯଦି ଆମ ଆଗରେ ଯଦି କାହାକୁ ଯଦି ପ୍ରଶଂସା କରି ଦିଆହେଲା ହେଲା, ଆମକୁ ଯଦି ସେଠି ପଦେ କୁହାହେଲାନି, ତାହେଲେ ଆମର ତ ସେଠି କଣ ଯେ ଭିତରେ ହେଇଯାଉଛି, ଆମେ ତାକୁ ଘୋଡେଇକି ରଖିଛନ୍ତି ଯେ ଯେମିତି ମାନେ ପିତା ଉପରେ ମିଠାର ଆବରଣ ଦେଲା ଭଳି ଉପରକୁ ସିନା ହସି ଦଉଛନ୍ତି, କିନ୍ତୁ ଭିତରେ ଅନେକ ସମୟରେ ଆମେ ଯଦି ଦେଖିବା ଯେ ଭିତରେ କଣ କଣ ବୋଲି ଆମର ସବୁ ଘଟି ଯାଉଛି, ଯେ ଆମେ ଅହଂକୁ କେତେ ସୁନ୍ଦର ଭାବରେ ତାକୁ ଆମେ ଯେମିତି ମିଠାର ଆବରଣ ଦେଲା ଭଳି ତାକୁ ସୁନ୍ଦର ସଜେଇକି ତାକୁ ସାଇତିକି ତୁ ଆମର ଘରର ମାଲିକ ହେଇକି ଥା, ତାକୁ ସିନା ଆମେ ସେଠୁ ହଟେଇକି ସିନା ସେଇ ଚେୟାରରେ ସିନା ଚୈତ୍ୟଙ୍କୁ ବସେଇଲେ ସିନା ଆମେ ତାଙ୍କର କଥା ଶୁଣିବା। ଅହଂକୁ ବିତାଡ଼ିତ କରି ଅନ୍ତରାତ୍ମାକୁ ଆସୀନ କରିବା ହେଉଛି ଚୈତ୍ୟ ଶିକ୍ଷାର ଲକ୍ଷ୍ୟ। ଏହାଦ୍ୱାରା ଅନ୍ତରାତ୍ମାର ପ୍ରଭାବ ଆମର ମନ, ପ୍ରାଣ ଓ ଶରୀରର ଉପରେ ଏବଂ ତାର ଚାପ ପଡ଼ିବା ଦ୍ୱାରା ସେମାନଙ୍କ ମଧ୍ୟରେ ଚାଲିଥିବା କଳହ ବା ସଂଘର୍ଷଟି ସମାପ୍ତ ହୁଏ। ଯେପର୍ଯ୍ୟନ୍ତ ସିଏ ଆସିକି ସେଇ ସ୍ଥାନରେ ନ ବସିଛନ୍ତି, ତାଙ୍କର ଚାପ ଯେପର୍ଯ୍ୟନ୍ତ ଏଇ ମନ ପ୍ରାଣ ଶରୀରରେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ଏମାନଙ୍କ ଭିତରେ ସେମିତି କଳହ ଚାଲୁଥିବ। କରିବା ନା କରିବାନି, ଯିବିନି ଯିବା ନା ଯିବାନି, ଖାଇବି ନା ଖାଇବିନି, ନା ଆଜି ନଗଲେ ଚଳିଯିବ, ବିଭିନ୍ନ ପ୍ରକାର ବାହାନା, ଏଇଥିପାଇଁ ଯାଇପାରିଲେନି, ଏଇଥିପାଇଁ କରିପାରିଲେନି। ଏଇ ସବୁ ଯୋଉ ସଂଘର୍ଷ ଯୋଉ ଚାଲିଛି ଆମ ଭିତରେ, ଯୋଉ ସ୍ଥିରତା ଆସୁନି, ଯେତେବେଳେ ସିଏ ଆସିଯିବେ ଯେମାନଙ୍କ ଭିତରେ ସବୁ କିଛି ସ୍ଥିରତା ଆସିଯିବ। ଏଇ ଅନ୍ତର୍ଯୁଦ୍ଧରୁ ମୁକ୍ତ ହବା ଏକ ଏବଂ ମନ ପ୍ରାଣ ଶରୀରର କ୍ରିୟା ପ୍ରକ୍ରିୟାର ସମନ୍ୱୟ ପ୍ରତିଷ୍ଠା କରିବା ହେଉଛି ଚୈତ୍ୟ ଶିକ୍ଷାର ଲକ୍ଷ୍ୟ। ଯେପର୍ଯ୍ୟନ୍ତ ସିଏ ଆସିକି ସେଇଠି ବସିଯିବେ, ସେତେବେଳେ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ଆସିଯିବ। ମାନବର ଅଭୀପ୍ସାଟି ବିକୃତ, ତାର ଯୋଉ ଇଚ୍ଛାଟି, ମାନବର ଯୋଉ ଇଚ୍ଛାଟି ବିକୃତ ଆଉ ଖଣ୍ଡିତ, କାମନା ଆଉ ବାସନାର ଶୃଙ୍ଖଳରୁ ମୁକ୍ତ କରି ଅଭୀପ୍ସା ଦିଗକୁ ସଦା ଜାଗ୍ରତ ଓ ଜୀବନ୍ତ କରିବା ହେଉଛି ଚୈତ୍ୟ ଶିକ୍ଷାର ଲକ୍ଷ୍ୟ। ଆମେ ବେଳେବେଳେ ଇଚ୍ଛାଟାକୁ ମଧ୍ୟ ଆମେ ଅଭୀପ୍ସା ବୋଲି କହିଦଉ। ବେଳେବେଳେ ବି କେତେବେଳେ କହିଦବା ଯେ ଗୁପଚୁପ ଖାଇବାକୁ ମଧ୍ୟ ମୋର ଅଭୀପ୍ସା ହେଉଛି, ଯେ ଆଜି ମୋର ଗୋଟିଏ ଘରଟେ କରିବା ପାଇଁ ମୋର ଅଭୀପ୍ସା ଅଛି। ଯେ ଇଚ୍ଛା ଆଉ ଅଭୀପ୍ସା ଇଏ ହଉଛି ଆକାଶ ପାତାଳ ତଫାତ। ଅଭୀପ୍ସା ହଉଛି କେବଳ ଉର୍ଦ୍ଧ୍ୱ, ଯେ ତାଙ୍କୁ ପାଇବା ପାଇଁ, ସତ୍ୟ ତାଙ୍କରି ଦିଗରେ ଯିବା ପାଇଁ ଯାହା, ସେଇଟା ହଉଛି ଅଭୀପ୍ସା। ଆମେ ବେଳେବେଳେ ସାଧାରଣ ଜିନିଷଟାକୁ ମଧ୍ୟ ଆମେ କହିଦିଅନ୍ତି ମୋର ଅଭୀପ୍ସା ହେଉଛି। ସେଇ କଥା କହିଛନ୍ତି ଯେ କାମନା ବାସନାର ଶୃଙ୍ଖଳରୁ ମୁକ୍ତ କରି, ଏସବୁଥିରୁ ମୁକ୍ତ ହୋଇ ସବୁ ଗୁଡାକ ଅଭୀପ୍ସା ଆଡକୁ ସଦା ଜାଗ୍ରତ ଓ ଜୀବନ୍ତ କରିବା ହେଉଛି ଚୈତ୍ୟ ଶିକ୍ଷାର ଲକ୍ଷ୍ୟ। ଆମ ଭିତରେ ଆଉ ସାଧାରଣ ଇଚ୍ଛା ହିଁ ରହିବନି, ସବୁ ଗୁଡାକ ଅଭୀପ୍ସା। ଆମର ଭାଗ୍ୟକୁ ଆମେ ନିଜେ କିପରି ଗଢି ପାରିବା ତାହାର ଉପାୟଟି ମଧ୍ୟ ଏଇ ଚୈତ୍ୟ ପୁରୁଷଙ୍କ ଠାରୁ ମିଳିଥାଏ। ବିଶେଷତଃ ଚେତନାର ଶୁଦ୍ଧିକରଣ, ଏକତ୍ରୀକରଣ ଓ ରୂପାନ୍ତର କରିବା ହେଉଛି ଚୈତ୍ୟ ଶିକ୍ଷାର ଲକ୍ଷ୍ୟ। ଦିବ୍ୟ ଜୀବନ ଲାଭ କରିବାର ସହାୟକ ହେଉଛି ଏଇ ଆମର ଚୈତ୍ୟ ସତ୍ତା। ସିଏ ହେଉଛନ୍ତି ଆମର ପ୍ରକୃତ ଶିକ୍ଷକ। ଯେ ଆମେ କଣ କରିବା ଏଥିପାଇଁ ନା ଆମେ କରୁଥିବା ସମସ୍ତ କାର୍ଯ୍ୟରୁ ତୃପ୍ତି ପାଇବାକୁ କେବେ ଚେଷ୍ଟା କରିବା। ସବୁ କାର୍ଯ୍ୟରୁ ଆମେ କିପରି ତୃପ୍ତି ପାଇବାକୁ ଚେଷ୍ଟା କରିବା, କିନ୍ତୁ ତୃପ୍ତି ସକାଶେ କୌଣସି କାର୍ଯ୍ୟ କରିବା ନାହିଁ।
ସବୁ କାର୍ଯ୍ୟକୁ ତାଙ୍କରି ପାଇଁ। ଆମେ ତା ପୂର୍ବରୁ ଆଲୋଚନା କରିସାରିଛନ୍ତି, ସକାଳୁ ଉଠିବାରୁ, ଦାନ୍ତ ଘଷିବାଠୁ, ରୋଷେଇ କରିବାଠୁ, ଚାକିରି କରିବାଠୁ, ଗଛ ଲଗେଇବା ଠାରୁ ସବୁ କାର୍ଯ୍ୟରୁ ଯେପରି ଗୋଟିଏ ଆନନ୍ଦ ତାଙ୍କରି ପାଇଁ ଯେ ଆମେ କହିସାରିଛନ୍ତି, ଆମେ ଆଗରୁ ଯେ ଆଲୋଚନା କରିସାରିଛନ୍ତି, ସାମାନ୍ୟ ଆମେ ପାଣିଟିଏ ମଧ୍ୟ ଆମେ ପିଇବା, ସେଇଟା ସାମାନ୍ୟ ପାଣି ନୁହଁ, ସେଇଟା ହଉଛି ତାଙ୍କର ଯୋଉଟା ଆମେ କୁହନ୍ତି ମନ୍ଦିରରେ କଣ କୁହନ୍ତି ଆମେ ଯେ ଟିକେ ଆମକୁ କଣ ପ୍ରସାଦ କଣ କୁହନ୍ତି ଆମେ, ତାଙ୍କରି ହଉଛି ପାଦୁକା। ଯେ ପ୍ରତ୍ୟେକ ଆମ ଭିତରେ ଥିବ ଯେ ଯାହା ବି ଆମେ କରୁଛନ୍ତି ତାଙ୍କରି ପାଇଁ କରୁଛନ୍ତି, କିଛି ବି ନଥିବ ସେଥିରୁ, ଖାଲି ଆନନ୍ଦ ଆଉ ତୃପ୍ତି। ଆମ ପାଖରେ କିଛି ବି ପ୍ରଶଂସା ପାଇବା ପାଇଁ ଆମେ କରୁନଥିବା, ଆଉ କୌଣସି କାମନା ବାସନା କୌଣସି କାମ ପଛରେ ଆମର ନଥିବ। ଯେ ଗୋଟିଏ ଛୋଟିଆ କଥାଟେ ଯେ ଆମେ ଏଇଟା ଜାଣିବା ଦରକାର ଯେ ଗୋଟେ ଅନଲାଇନ କ୍ଲାସରେ ଆମର ଜଣେ ଅପା ଜଣକୁ ଲେଖିଦେଲେ ଯେ ସେ ଏମିତି ଦଉଛି ପାଠ ଦେଇ ଚାଲିଛନ୍ତି ଅନେକ, ସେ ଜଣକୁ କେତେବେଳେ ଏମିତି ଲେଖିଦେଇଛନ୍ତି ଗୁଡ, ଜଣକୁ ଭୁଲରେ ଗୁଡ ଦେଇନାହାନ୍ତି। ତା କେତେ ଦିନ ପରେ ସେ ପିଲାଟା ଆଉ ଟୋଟାଲି ଅନଲାଇନରେ ପାଠ ଛାଡିଲାନି। ତାଙ୍କ ବାପା କିଛି ଦିନ ପରେ ଆସିକି କମ୍ପ୍ଲେନ କରିବାକୁ ଆସିଛନ୍ତି ଯେ ଆମ ଅପା ଜଣକୁ ଦେଖିଲେ, କହିଲେ ଭାଇ ଆଉ କାହିଁ ପାଠ କାହିଁ ଛାଡୁନାହାନ୍ତି ସେ? ନା ଆପଣ ଗୁଡ ଦେଲେନି ତ ସେଥିପାଇଁ ସେ କହିଲା ମୁଁ ପାଠ ଦେବିନି। ଯେ ଏଥିରେ ମାନେ ତାଙ୍କ ପ୍ୟାରେଣ୍ଟସ, ତାଙ୍କ ବାପା ମା ବି ଏଥିରେ ଏକମତ ଯେ ପିଲାଟି ପାଠ ପଢୁଛି କେବଳ ଗୁଡ ପାଇବା ପାଇଁ। ମୁଁ ସେଇଠୁ ଥିଲି, ମୁଁ କହିଲି ଭାଇ ସେ ପାଠ ପଢୁଛି କଣ ପାଇଁ? ଏ ଗୁଡ ପାଇଁ ସେ ପାଠ ପଢୁଛି? ଯେ ପିଲାଟିକୁ ଯଦି ଆମେ ଛୋଟବେଳୁ ଏମିତି ଶିଖେଇଦବା ଯେ ତୁ କିଛି ପାଇବା ପାଇଁ, ଚାକିରି ପାଇବା ପାଇଁ ତୁ ପାଠ ପଢୁଛୁ, ଗୁଡ ଏଇ ସାଧାରଣତଃ ଏଇଥିପାଇଁ ପାଠ ପଢୁଛୁ, ତାହେଲେ ସେ କଣ କି ପାଠ ପଢିବ, ସେ କଣ ଜୀବନ ଶିକ୍ଷା କରିବ? ଏଇ ସାଧାରଣ ଛୋଟିଆ ଛୋଟିଆ କଥାରେ ଆମକୁ ଶିଖିବା ପାଇଁ ପଡିବ। ଏଇଠି ତ ତାର ରହିଗଲା ଗୋଟେ ଛୋଟ ଛୁଆଟେ, ଏଇଥିପାଇଁ ମୁଁ ଆଉ ପାଠ ଦେବିନି। କାଲି ଆଉ ଗୋଟେ କଣ ଗୋଟେ ପରିସ୍ଥିତି ଆସିବ, ସେ କହିବ ମୁଁ ପାଠ ହିଁ ପଢିବିନି। ତେବେ ଏଇ ଯୋଉ ପ୍ରଶଂସା ଠାରୁ ଆମେ ସବୁବେଳେ ଦୂରରେ ରହି କେବଳ କାମ କରିବା ତାଙ୍କ ପାଇଁ, ଆଉ କାହାରି ପାଇଁ ନୁହଁ, କେବଳ ତାଙ୍କ ପାଇଁ। କେବଳ ବାହ୍ୟ ରୂପକୁ ଦେଖି କୌଣସି ଘଟଣାର ଆମେ ବିଚାର କରିବା ନାହିଁ। କୌଣସି କାର୍ଯ୍ୟ ମାନେ ବାହାରୁ ଦେଖିକି ଆମେ କାହାକୁ ବି ବିଚାର କରିପାରିବା ନାହିଁ ଯେ ପ୍ରକୃତରେ ସେ କଣ। କାହାର ଆଚାର ବ୍ୟବହାର ସମ୍ପର୍କରେ କୌଣସି ଅଭିଯୋଗ କରିବା ନାହିଁ। ଆମେ ଆଲୋଚନା କରିସାରିଛନ୍ତି, ଅଭିଯୋଗ ହେଉଛି ଦୁର୍ବଳତା ଓ ନିଷ୍ଠାହୀନତାର ଲକ୍ଷଣ। କାହାରି ଯଦି ଛୋଟ ଛୁଆଟେ ଯଦି ଆସିକି ଯଦି ସେ ଅଭିଯୋଗ କରୁଛି, ସେ ମତେ ମାଇଲା କି ଇଏ କଲା, ଯାହା ବି କଲା, ତାକୁ ଆମେ ସ୍ଥିରତା ଭାବରେ ଶୁଣିବା, ତାକୁ ଆମେ ପଜିଟିଭ ୱେରେ ତାକୁ ଆମେ ଚେଷ୍ଟା କରିବା ବୁଝେଇବା, କହିବା। ପ୍ରଥମେ ଆଗେ ତାର ନିଜ ଆଡୁ କଣ ଭୁଲ ଅଛି ତାକୁ କହିବା, କିନ୍ତୁ ତାର ପ୍ରତ୍ୟେକ ଅଭିଯୋଗକୁ ଆମେ ଶୁଣିବାନି। ତାର ଅଭିଯୋଗ ଶୁଣିବା ଦ୍ଵାରା ସେ କଣ ହଉଛି ନା ଧୀରେ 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 ସେ ଦୁର୍ବଳତା ହେଇଯାଉଛି। କିନ୍ତୁ ବାପା ମା ମାନେ ଭାବନ୍ତି ଯାହା ହଉ ମୁଁ ପିଲାଟାର ସବୁ ଗୁଡାକ ଶୁଣିବା ଦ୍ଵାରା ସିଏ ବି ଖୁସି ହେଇଯାଉଛି, ପିଲାଟି ବି ଜାଣିପାରିବନି, ପିଲାଟି ବି ଶୁଣିବ ଯାହା ହଉ ବାପା ମା ମୋ କଥାକୁ ଶୁଣୁଛନ୍ତି ଆଉ ମୋ କଥାକୁ ଗ୍ରହଣ ମଧ୍ୟ କରୁଛନ୍ତି। ପିଲାମାନେ ଏମିତି ଛୋଟିଆ ଛୋଟିଆ କଥା ମଧ୍ୟ ଯାଇକି ଘରେ ଅଭିଯୋଗ କରନ୍ତି, ଆଉ ବାପା ମା ମାନେ ମଧ୍ୟ ସେମାନେ ମଧ୍ୟ ଆସିକି ଅପା ଭାଇ ମାନଙ୍କୁ ମଧ୍ୟ ସେମାନେ କୁହନ୍ତି, ଯାହା ଫଳରେ ପିଲାଟି କଣ ଏଇଠି ନା ଦୁର୍ବଳତା ଆହୁରି ଯାହା ମାନେ ସେ ଯାହା ହଉ ମୋର ପ୍ରତ୍ୟେକ କଥାକୁ ସେ ଶୁଣୁଛନ୍ତି। ତା ଭିତରେ ଧୀରେ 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 ସେ ଦୁର୍ବଳ ହେଇଯାଏ ଆଉ ପ୍ରତ୍ୟେକ କଥାକୁ ସିଏ କଣ କରେ ନା ଖୋଜି ବୁଲେ ଯେ ମତେ ଏଇଟା କଷ୍ଟ ହଉଛି, ଯେହେତୁ ସେ ତାକୁ ସହଜ ଭାବରେ କେମିତି ନା ଏଇ କଥାଟା ଯାଇକି ମୁଁ ଅଭିଯୋଗ କରିଦେଲେ, ଯାଇକି କହିଦେଲେ, ଯାହା ଫଳରେ ମତେ ଆଉ ଏଇଟା ଚାପ ପଡିବନି। ଏଇଟା ଗୋଟେ ଛୋଟିଆ ଏମିତି ଛୋଟିଆ ଛୋଟିଆ କଥାକୁ ନେଇକି ପ୍ରତ୍ୟେକ ସମୟରେ ଯେତେବେଳେ ଗୋଟେ ଛୁଆଟେ ଆସିକି କହୁଛି, ତାକୁ ଆମେ ତାର ଅଭିଯୋଗକୁ ଶୁଣିବା, ନୀରବରେ ଶୁଣିବା, କେମିତି ତା ଅଭିଯୋଗଟା କେମିତି ସମସ୍ତଙ୍କୁ ଭଲ ପାଇବାରେ ପରିଣତ ହବ, କେମିତି ସମସ୍ତଙ୍କୁ ଭଲ ପାଇବାରେ ପରିଣତ ହବ, ଆମେ ତାକୁ ସେଇ ଦିଗରେ ନେବାକୁ ଚେଷ୍ଟା କରିବା।